ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ବିଧାୟକ। ଜିଲ୍ଲାର ସର୍ବପୁରାତନ ପୁରୁଣା ବଜାରସ୍ଥିତ ଏନ୍‌ସି ହାଇସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କଲେ ସଂଜୀବ ମଲ୍ଲିକ। ମିଳିଥିବା ରିପୋର୍ଟ ଅନୁଯାୟୀ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ପାଇଁ କୋଟିଏରୁ ଅଧିକ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଏପରି ଘୋଷଣା ପରେ ବିଧାୟକ ସଂଜୀବ ମଲ୍ଲିକ ବିଦ୍ୟାଳୟକୁ ଯାଇ ସ୍ଥିତି ପରଖିଛନ୍ତି।
ଏଡପ୍ସନ୍ ପ୍ରୋଗ୍ରାମ ସ୍କୁଲକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଇ ହିସାବରେ ମୁଁ ଏଠି ଏନ୍‌ସି ସ୍କୁଲଟାକୁ ଧରିଛି ଏବଂ ଏଇ ଏନ୍‌ସି ସ୍କୁଲର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଶିକ୍ଷାର ଗୁଣମାନ ଏବଂ ଶିକ୍ଷକଙ୍କର ଆବଶ୍ୟକତା ନେଇକି ଏଇ 14 ମହଲା କମିଟିରୁ ନେଇକି ପୁଣାବାଜି ଅଞ୍ଚଳର ବହୁ ଶିକ୍ଷାବିତ୍ ମାନେ ସବୁ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମ୍ୟୁନିସିପାଲିଟି ଏବଂ ଆର୍&ବି ଉଭୟ ମିଶିକି 1 କୋଟି 2 ଲକ୍ଷ ଟଙ୍କା କାମ ଆସିଛି, ଯାହା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ।
ବିଦ୍ୟାଳୟର ଉନ୍ନତିକରଣ ତଥା ଆବଶ୍ୟକତା ପୂରଣ କରିବା ଲାଗି ବିଧାୟକ ସଂଜୀବ ମଲ୍ଲିକ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ବିଦ୍ୟାଳୟର ଉନ୍ନତିକରଣ ପାଇଁ ଯୋଜନା ରହିଛି। ଭଦ୍ରକ ପୌରପାଳିକା ଓ ଆର୍&ବି ତରଫରୁ କାମ ଆରମ୍ଭ ହେବା ନେଇ ସୂଚନା ରହିଛି। ଭଦ୍ରକ ବିଧାୟକଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।